ବ୍ୟାଙ୍କକୁ ଆସୁଛି ମାଗଣା ଟଙ୍କା। କେନ୍ଦ୍ରାପଡ଼ା ପରେ ପରେ ଏବେ ଯାଜପୁରରେ ଲୋକଙ୍କ ମାନଙ୍କ ଆକାଉଣ୍ଟକୁ ଆସୁଛି ପୁଳା ପୁଳା ଟଙ୍କା। ହଜାର ହଜାର ଟଙ୍କା ଆସୁଛି ବ୍ୟାଙ୍କକୁ। ତେବେ କେତେକଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ମାଗଣାରେ କ୍ରେଡିଟ୍ ହେଉଛି। ବହୁତ ଲୋକ ଏହି ଟଙ୍କା ପାଇଁ ବ୍ୟାଙ୍କରେ ଲମ୍ବା ଲାଇନ୍ ଲଗାଉଛନ୍ତି ଏବଂ ନିଜ ବ୍ୟାଙ୍କ ଖାତାକୁ ଚେକ୍ କରୁଛନ୍ତି। ତେବେ ଯେଉଁମାନଙ୍କ ଖାତାକୁ ଆସୁଛି ସେ ତ ଖୁସି, କିନ୍ତୁ ଯେଉଁମାନଙ୍କ ଖାତାକୁ ଆସିନି ସେମାନେ ଚାହିଁ ରହିଛନ୍ତି ଏହି ଟଙ୍କାକୁ। ତେବେ ଟଙ୍କା କିଏ ପଠାଉଛି ଏବଂ କ'ଣ ପାଇଁ ଏହି ଟଙ୍କା ଆସୁଛି, ବିଭିନ୍ନ ଲୋକଙ୍କ ବିଭିନ୍ନ ମତ। ତେବେ ଆପଣଙ୍କ ଆକାଉଣ୍ଟକୁ ଆସିଛି କିମ୍ବା ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ତେବେ ଯେଉଁମାନଙ୍କ ଖାତାକୁ ଆସିନି, କାହିଁକି ଆସିନି ଏବଂ କ'ଣ ପାଇଁ ଆସୁଛି, ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। କେନ୍ଦ୍ରାପଡ଼ା ପରେ ଯାଜପୁରକୁ ଆସିଲା ସମାନ ଚିତ୍ର। ଲୋକଙ୍କ ବ୍ୟାଙ୍କ ଖାତାକୁ ଆସିଲା ହଜାର ହଜାର ଟଙ୍କା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବେତନା ପଞ୍ଚାୟତର ବେତନା ଗାଁ, ବାଲିସାହି, ବାଲିଚନ୍ଦ୍ରପୁର ଗ୍ରାମର 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ଆକାଉଣ୍ଟକୁ ଆସିଛି ହଜାର ହଜାର ଟଙ୍କା। କେବଳ ହଜାର ନୁହେଁ, କିଛି ଲୋକଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆସୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 2 ଦିନ ଧରି ଲୋକଙ୍କ ଆକାଉଣ୍ଟକୁ ଆସୁଥିବା ପଇସା କେଉଁଠୁ ଆସୁଛି, କେଉଁ ବାବଦକୁ ଆସିଛି ତାହା ଜଣା ପଡ଼ୁନଥିବା ବେଳେ ଆକାଉଣ୍ଟକୁ ଆସୁଥିବା ପଇସାକୁ ଉଠାଇବାରେ ବ୍ୟସ୍ତ ଲୋକେ। ଆକାଉଣ୍ଟକୁ ଆସିଥିବା ଟଙ୍କାକୁ ଉଠାଇବା ପାଇଁ ଓଡ଼ିଶା ଗ୍ରାମ ବ୍ୟାଙ୍କକୁ ଧାଇଁ ଆସୁଛନ୍ତି ଲୋକେ। କେବଳ ଓଡ଼ିଶା ଗ୍ରାମ ବ୍ୟାଙ୍କ ନୁହେଁ, ଅନ୍ୟ ବ୍ୟାଙ୍କରେ ମଧ୍ୟ ଟଙ୍କା ଉଠାଇବାକୁ ଲୋକମାନେ ଆସୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଯେଉଁମାନଙ୍କ ଆକାଉଣ୍ଟକୁ ଆସିନି, ସେମାନେ ଚାହିଁ ବସିଛନ୍ତି କେତେବେଳେ ଆକାଉଣ୍ଟକୁ ଟଙ୍କା ଆସିବ। ଏ ବିଷୟରେ ଗ୍ରାମ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପ୍ରଭାତ ରଞ୍ଜନ ସାହୁ ପଚାରିବାରୁ ସେ କହିଛନ୍ତି, ଗତକାଲିଠୁ ଲୋକମାନେ ବ୍ୟାଙ୍କକୁ ଆସି ତାଙ୍କ ଆକାଉଣ୍ଟରୁ ଆସିଥିବା ଟଙ୍କା ଉଠାଇ ନେଉଛନ୍ତି। ତେବେ ସେମାନଙ୍କ ଆକାଉଣ୍ଟକୁ କେଉଁଠୁ ଟଙ୍କା ଆସିଛି ବୋଲି ତାହା ଜଣା ପଡ଼ିନଥିବା ବେଳେ 30,000, 40,000, 60,000, ଏପରିକି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆସିଛି। ଏନେଇ ବର୍ତ୍ତମାନ ତଦନ୍ତ ଚାଲିଛି, ପରେ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଆସିଷ୍ଟାଣ୍ଟ ମ୍ୟାନେଜର ପ୍ରଭାତ ରଞ୍ଜନ ସାହୁ। ସେପଟେ କିଛି ବ୍ୟାଙ୍କର କହିବା ଅନୁସାରେ ଯେଉଁ ଲୋକମାନେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡ଼ ସହିତ କନେକ୍ସନ୍ କରିଥିଲେ ବା ସଂଯୋଗ କରିଥିଲେ, ସେମାନଙ୍କ ଖାତାକୁ ହିଁ ଆସୁଛି ଟଙ୍କା। ସେପଟେ କିନ୍ତୁ ଟଙ୍କା ପାଇବା ନେଇ ବେଶ ଖୁସି ଥିବା କହିଛନ୍ତି ଟଙ୍କା ପାଇଥିବା ଲୋକେ। ଏହା ଏକ ସ୍ୱାଭାବିକ କଥା, ଯାହା କତିକି ଟଙ୍କା ଆସିବ ସେ ତ ଅଟୋମେଟିକାଲି ଖୁସି ହିଁ ହେବ। ତେବେ ଆଉ କିଛି ଚାଷୀ ଭାଇମାନେ କହିଛନ୍ତି, କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଦେଉଛନ୍ତି ଟଙ୍କା। ତେବେ ଏମିତି ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଶୁଣିବାକୁ ମିଳୁଛି। ବିନା ଚାଷୀ ଏବଂ ଲୋନ୍ ନଥିବା ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି କହି ଅଭିଯୋଗ ଆଣିଛନ୍ତି ଟଙ୍କା ପାଇନଥିବା ଲୋକେ। ତେବେ ଆଉ କିଛି ଲୋକ କହୁଛନ୍ତି, କଳାଧନ ଲୁଚାଇବାକୁ ଯାଇ ଆକାଉଣ୍ଟକୁ ଟଙ୍କା ପଠାଉଛି କେହି ଏକ ଅଜ୍ଞାତ ବ୍ୟକ୍ତି। ତେବେ କେଉଁ କାରଣରୁ ଟଙ୍କା ଆସୁଛି, କ'ଣ ପାଇଁ ଆସୁଛି, ଏ ପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ତେବେ ଯଦି ଆପଣଙ୍କ ଆକାଉଣ୍ଟକୁ ଆସିଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ ଆସିଛି କିମ୍ବା ନାହିଁ। ଆଉ ଯଦି ଆସିନି, ନିହାତି ଭାବରେ ଚେକ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟ ମଧ୍ୟ ଟଙ୍କା ପଡ଼ିପାରେ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ଅଛି। ତେବେ ଆଗକୁ ଯେକୌଣସି ନୂଆ ଅପଡ଼େଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ୍ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ନୂଆ ନୂଆ ଅପଡ଼େଟ୍ ପାଇପାରିବେ।